ଗୋଟିଏ ଦିନର କଥା, ରାଜୁ କାଉ ପୁଅ ରଘୁଆ ଜଙ୍ଗଲରେ ବୁଲି ବୁଲି ଆସୁଥିଲା। ଖରା ଦିନ ଥିବାରୁ ସେ ଥକି ଯାଇ ଗୋଟିଏ ଗଛ ଉପରେ ବସିଲା।
ଆରେ ବାବାରେ, କି ଖରା ଲୋ ମା! ମୁଁ ଆଉ ଖରାରେ ଜମା ବି ବାହାରିବିନି, ନହେଲେ ମୁଁ କଳା ପଡ଼ିଯିବି। ଆରେ ମୁଁ ତ ସେମିତିରେ ବି କଳାଟା, ମୁଁ ଆଉ କ'ଣ କଳା ହୋଇପାରିବି? ହଁ, ସେ ଯାହା ବି ହଉ, ମତେ ବହୁତ ଭୋକ ଲାଗିଲାଣି, ଯାଉଛି ଘରକୁ ଯାଇ କିଛି ଖାଇନେବି।
ଏମିତି ଯିବା ପାଇଁ ବାହାରୁଥିବା ସମୟରେ ରଘୁଆର ନଜର ଗୋଟିଏ ତରଭୁଜ ବାଡ଼ିରେ ପଡ଼ିଲା।
ଆରେ ବାବାରେ, ମୁଁ ତ କାହିଁ ଆଗରୁ ଏ ତରଭୁଜ ବାଡ଼ି ଦେଖିନଥିଲି। ମୁଁ ଯାଉଛି କିଛି ତରଭୁଜ ଚୋରି କରି ଆଣିବି ଭାରି, ଆଉ ଘରେ ଯାଇ ପେଟ ଫଟେଇକି ଖାଇବି। ଆରେ ଏଇ କଣ, ସେ ତରଭୁଜ ବାଡ଼ିରେ କିଏ ଜଗିଛି ନା କଣ? ମୁଁ ଏବେ ଯାଇଥିଲେ ତ ଭଲ କି ତରଭୁଜ ଖାଇଥାନ୍ତି। ବାବାରେ, ମୁଁ ଯାଇନି, ଭଲ କରିଛି। ଯାଉଛି ମୁଁ ଘରକୁ ଯିବି ଭାରି।
ଏମିତି କହି ରଘୁଆ ଘରକୁ ଚାଲିଗଲା। କୁନା, ଦେଖ, ଆମର ଏବେ ସବୁ ତରଭୁଜ ପାକଳ ହେଇଗଲାଣି। ଏବେଠାରୁ ଆମ ତରଭୁଜ ବାଡ଼ିରେ ଚୋର ଲାଗିବେ। ତୁ ଭଲ ଭାବେ ଜଗିଥିବୁ, ନହେଲେ ଆମର ତରଭୁଜ ବାଡ଼ିରୁ ସବୁ ତରଭୁଜ ଚୋରି କରିନେବେ।
ହଁ ମା, ମୁଁ ଆମ ତରଭୁଜ ବାଡ଼ିରୁ ଜମା ବି କୁଆଡ଼େ ଯିବିନି, ଆଉ ଯିଏ ଆସିବ ତାକୁ ଭଲ କି ପାନ ଦେବି, ନାକରେ ନାକରେ ବିଧା ମାରିବି।
ହଉ କୁନା, ମୁଁ ବଜାରକୁ କିଛି ତରଭୁଜ ବିକ୍ରି କରି ନେଉଛି। ହଁ, ତତେ ଆଉ ଥରେ ମୁଁ କହିକି ଯାଉଛି, ଆମ ତରଭୁଜ ବାଡ଼ି ଭଲସେ ଜଗିଥିବୁ, କୁଆଡ଼େ ବି ଯିବୁନି, ବୁଝିଲୁ? ତାପରେ ଟୁନି ସେଠାରୁ ଚାଲିଗଲା।
ଆରେ ମା ତ ଚାଲିଗଲା, ମୁଁ ଏ ଖରାରେ କଣ କରିବି? ଯାଉଛି ସେ ଗଛ ମୂଳେ ଜଗିଥିବି।
ଏପଟେ ରଘୁଆ ଘରକୁ ଆସିଲା। ଘରେ ତା ବାପା ରାଜୁ କାଉ ଥିଲା।
ବୋଉଲୋ, କି ଖରା! ଯାଉଛି ଆଗ କିଛି ଖାଇଦେବି, ତାପରେ ଭଲସେ ଟିକେ ଶୋଇବି, ତାପରେ ଯୋଉ କଥା।
ଆରେ ରଘୁଆ, ତୁ ଏ ଖରାରେ କୁଆଡ଼େ ଯାଇଥିଲୁ? ମୁଁ ତୋତେ ସକାଳୁ ଖୋଜୁଥିଲି। ଜାଣିଛୁ, ଆଜି ତୋ ମା ରାନୀ ତା ବାପ ଘରକୁ ଚାଲିଗଲା, ଆଉ ଘରେ କିଛି ବି ଖାଇବା ପାଇଁ ନାହିଁ। ଏବେ ଆମେ କଣ ଖାଇବା?
କଣ କହିଲ? ମା ଅଜା ଘରକୁ ଚାଲିଗଲା, ଆଉ ଘରେ କିଛି ଖାଇବା ପାଇଁ ନାହିଁ? ଆରେ ବାବାରେ, ମୋତେ ତ ବହୁତ ଭୋକ ଲାଗିଲାଣି, ମୁଁ ଏବେ କଣ ଖାଇବି ଯେ?
ଆରେ ରଘୁଆ, ଚାଲ ଆମେ କାହା ବାଡ଼ିରୁ କିଛି ଚୋରେଇ କରି ଖାଇବା। ଆଜି ଦିନଟା କଟିଯାଉ, କାଲି ତୋ ମାକୁ ବୁଝେଇକି ଆଣିବା ଭାରି। ହେଲେ କୋଉଠି ଖାଇବା ମିଳିବ କେଜାଣି?
ରଘୁଆର ସେ ତରଭୁଜ ବାଡ଼ି କଥା ମନେ ପଡ଼ିଲା।
ବାପା, ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ଆଜି ଆସୁଥିବା ସମୟରେ ଗୋଟିଏ ତରଭୁଜ ବାଡ଼ି ଦେଖିଛି, ଆଉ ସେ ତରଭୁଜ ବାଡ଼ିରେ ବହୁତ ତରଭୁଜ ଫଳିଛି।
ଆରେ ଆଉ ଡେରି କଣ ପାଇଁ କରୁଛୁ? ଚାଲ ଯାଉ, ମନ ଭରି ତରଭୁଜ ଖାଇ ଆସିବା।
ହେଲେ ସେ ତରଭୁଜ ବାଡ଼ିରେ ବା ଜଣେ ଜଗିଛି, ଆମେ ଗଲେ ଆମକୁ ତରଭୁଜ କରିଦେବ, ଆମେ କିଛି କରିବାକୁ ପଡ଼ିବ। ହଁ ବାପା, ମୁଁ ତୁମକୁ ଯେମିତି କହୁଛି ତମେ ସେମିତି କରିବ, ହେଲା?
ତାପରେ ରଘୁଆ ତା ବାପାକୁ ତାର ପ୍ଲାନ୍ ବିଷୟରେ କହିଲା।
ଆରେ ବାବାରେ, ମୋ ପୁଅର କି ବୁଦ୍ଧି! ତୋ ମା ଠାରୁ ତ ତୁ ବଡ ଚୋର ବାହାରିଲୁ।
ତାପରେ ସେମାନେ ଟୁନିର ତରଭୁଜ ଚୋରି କରିବା ପାଇଁ ବାହାରିଲେ।
ବାପା, ମୁଁ ଯାଉଛି କୁନାକୁ ମୋ କଥାବାର୍ତ୍ତାରେ ଭୋକା କରିଦେବି, ତମେ ସେହି ସମୟରେ ତରଭୁଜ ଚୋରି କରି ଆଣିବ ଭାରି।
ଏମିତି କହି ରଘୁଆ ଟୁନା ପାଖକୁ ଗଲା।
ଆରେ କୁନା ସାଙ୍ଗ, ଏଇଟା ତମ ତରଭୁଜ ବାଡ଼ି କି? ହଁ ସାଙ୍ଗ, ଏଇଟା ଆମ ତରଭୁଜ ବାଡ଼ି। ତୁ କୁଆଡ଼େ ଯାଉଛୁ କି? ତୋର କଣ କିଛି କାମ ଅଛି କି ଏଇ ଖରାରେ? ନା ରେ ସାଙ୍ଗ, ଏମିତି କିଛି କାମ ନାହିଁ, ଏମିତି ମୁଁ ବୁଲିବାକୁ ଆସିଛି। ଚାଲୁନୁ ଆମେ ଟିକେ କୁଆଡ଼େ ବୁଲିକି ଆସିବା। ନା ନା, ମୋ ମା ମତେ ମନା କରିଛି, ମୁଁ ଆମ ତରଭୁଜ ବାଡ଼ି ଜଗିଛି, ନହେଲେ ଆମ ତରଭୁଜ କିଏ ଚୋରି କରିନେବ।
ଏମିତି ରଘୁଆ କୁନାକୁ କଥାରେ ବ୍ୟସ୍ତ କରିଦେଲା। ସେହି ସମୟରେ ରାଜୁ ଟୁନି ବାଡ଼ିରୁ କିଛି ତରଭୁଜ ଚୋରି କରି ନେଇଗଲା।
ହଉ ସାଙ୍ଗ, ତୁ ତ ମନା କଲୁ, ମୁଁ ଯାଉଛି ଟିକେ ଜଙ୍ଗଲ ଆଡୁ ବୁଲିକି ଆସିବି।
ଏମିତି କହି ରଘୁଆ ଚାଲିଗଲା। ଏମିତି କିଛି ସମୟ ପରେ ଟୁନି ତା ତରଭୁଜ ବାଡ଼ିକୁ ଆସିଲା। ଆସି ଦେଖିଲା କିଛି ତରଭୁଜ ଚୋରି ହୋଇଛି। ଆରେ କୁନା, ମୁଁ ତୋତେ ମନା କରିଥିଲି ନା କୁଆଡ଼େ ଯିବୁନି ବୋଲି? ଦେଖ, ଆଜି ତରଭୁଜ ଚୋରି ହୋଇଯାଇଛି। ତୁ କୁଆଡ଼େ ଯାଇଥିଲୁ, ସତ କହ।
ମା, ମୁଁ ତ କୁଆଡ଼େ ଯାଇନଥିଲି। ତମେ ଗଲା ପରେ ମୁଁ ସେଇ ଗଛ ମୂଳେ ସେମିତି ଜଗିଛି, କେମିତି ଚୋରି ହେଲା ମୁଁ ଜାଣିନି ମା।
ହଉ ହଉ, ଯାହା ହେଲା, କାଲିଠାରୁ ଭଲସେ ଜଗିବୁ, ବୁଝିଲୁ? ଏପଟେ ରାଜୁ ଆଉ ରଘୁଆ ତରଭୁଜ ଖାଉଥିଲେ।
ଆରେ ରଘୁଆ, ଆମେ ଗୋଟେ କାମ କରିବା। ଆଜି ତ ଏମିତି କଟିଗଲା, ଗୋଟିଏ କାମ କରୁ, ଆମେ ଏମିତି ସବୁଦିନ ଟୁନିର ତରଭୁଜ ବାଡ଼ିରୁ ତରଭୁଜ ଚୋରି କରି ଖାଇବା।
ହଁ, ଆମେ ଆଜି ଯେମିତି ତରଭୁଜ ଚୋରି କଲେ, ସେମିତି ସବୁଦିନ କୁନା ସହ ମୁଁ କଥା ହେବି, ଆଉ ତମେ ସେହି ସମୟରେ ତରଭୁଜ ଚୋରି କରି ଆଣିବ ଭାରି।
ତାପରେ ସବୁଦିନ ଏମିତି କଲେ। ରଘୁଆ ଯାଇ କୁନା ସହିତ କଥା ହୁଏ ଆଉ ରାଜୁ ଯାଇ ତରଭୁଜ ଚୋରି କରି ନିଏ। ଏମିତି କିଛି ଦିନ ବିତିଯାଏ। ନା, ମୋତେ ଦେଖିବାକୁ ପଡ଼ିବ କିଏ ମୋ ବାଡ଼ିରୁ ତରଭୁଜ ଚୋରି କରୁଛି। ଆଜି ମୁଁ ବଜାରକୁ ନ ଯାଇ ଯାଉଛି ଲୁଚିକି ଦେଖିବି। ତାପରେ ଟୁନି ଯାଇ ଗୋଟିଏ ଗୁଚ୍ଛା ମୂଳେ ଲୁଚି ରହିଲା। ସବୁଦିନ ପରି ଆଜି ବି ରଘୁଆ ଆଉ ରାଜୁ ଆସିଲେ। ଆଉ ରଘୁଆ ଯାଇ କୁନା ସହିତ କଥା ହେଲା ଆଉ ରାଜୁ ଆସି ତରଭୁଜ ବାଡ଼ିରେ ବସିଲା। ଆରେ, ତାହେଲେ ଏମାନେ ମୋ ବାଡ଼ିରୁ ତରଭୁଜ ଚୋରି କରୁଛନ୍ତି। ମୋ ପୁଅ ଠିକ କହୁଥିଲା, ସେ କୁଆଡ଼େ ଯାଉନଥିଲା। ରୁହ, ତମକୁ ଏବେ ଦେଉଛି। ତାପରେ ଟୁନି ରାଜୁ ପାଖକୁ ଆସିଲା। ଆରେ ରାଜୁ ଭାଇ, ମତେ କିଛି ତରଭୁଜ ଦିଅ, ମୁଁ ଖାଇବି। ତାପରେ ରାଜୁ ଟୁନିକୁ ଦେଖିଲା।
ଆରେ ଟୁନି, ତୁ କେତେବେଳେ ଆସିଲୁ ଯେ?
ମୁଁ ତ ଆଜି କୁଆଡ଼େ ଯାଇନଥିଲି। ତୁ କହ, ଆଜି ମୋ ତରଭୁଜ ବାଡ଼ିରେ କ'ଣ କରୁଛୁ? ମୁଁ ଭାବୁଥିଲି କିଏ ମୋ ତରଭୁଜ ଚୋରି କରୁଛି, ତାହେଲେ ତମେ ମାନେ ତରଭୁଜ ଚୋରି କରୁଛ। ସେହି ସମୟରେ କୁନା ଆଉ ରଘୁ ଆସିଲେ। ବାପ ପୁଅ ଯିବା ପାଇଁ ବାହାରୁଥିଲେ। ସେହି ସମୟରେ ଟୁନି ଆଉ କୁନା ମିଶିକି ବାପକୁ ପିଟିଲେ। ତାପରେ ବାପ ପୁଅ ସେଠାରୁ ଚାଲିଗଲେ, ଯାଇ ଗୋଟିଏ ଗଛରେ ବସିଲେ।
ଆରେ ବାବାରେ, କି ମାଡ଼ ଲୋ ବୋଉ! ମୁଁ ଆଉ କେବେ ଚୋରି କରିବା ପାଇଁ ଯିବିନି। ହଁ ସାଙ୍ଗମାନେ, ତମେ ବି କେବେ ଚୋରି କରିବନି, ନହେଲେ ମୋ ପରି ମାଡ଼ ଖାଇବ। ହଉ, ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦବ।
ଗୋଟିଏ ଦିନ ଚିଲ ଆଉ ଶାଗୁଣା ମିଶି ଛୁଆ ଚୋରି କରୁଥିଲେ। ହେଲେ ସେଦିନ ସେମାନେ ଧରା ପଡ଼ିଗଲେ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ସେମାନଙ୍କୁ ଧରିବା ପାଇଁ ପଛେ ପଛେ ଯାଉଥିଲେ। ଆଉ କିଛି ବାଟ ଗଲା ପରେ ସେମାନଙ୍କୁ ଧରି ପକାଇଲେ। ତାପରେ ଚିଲ ଆଉ ଶାଗୁଣାକୁ ବହୁତ ପିଟିଲେ।
ଆରେ, ଆମକୁ ଛାଡ଼ି ଦିଅ, ଆମେ ଆଉ କେବେ ତମ ଛୁଆ ଚୋରି କରିବୁନି। ଶାଗୁଣା, ତୁ ଟିକେ କହ।
ହଁ, ଚଢ଼େଇମାନେ, ଆମେ ଆଉ କେବେ ତମ ଛୁଆ ଚୋରି କରିବୁନି, ଆଜି ଦିନଟା ଛାଡ଼ି ଦିଅ।
ଆରେ ଟୁନି, ତୁ ଏମାନଙ୍କୁ କଣ ପାଇଁ ଛାଡ଼ିଦେଲୁ? ଆଜି ଏମାନଙ୍କୁ ଚାଲ ପିଟି ପିଟି ମାରିଦେବା, ନହେଲେ ପୁଣି ଆସି ଆମ ଛୁଆ ଚୋରି କରିବେ। ହଁ, ମିନୁ ଠିକ କହୁଛି, ଚାଲ ଏମାନଙ୍କୁ ପିଟି ପିଟି ମାରିଦେବା, ନହେଲେ ପୁଣି ଆମ ଛୁଆ ଚୋରି କରିବେ।
ନାଇଁ ନାଇଁ, ଆମକୁ ଛାଡ଼ି ଦିଅ, ଆମେ ଆଉ କେବେ ଆସିବୁନି।
ହଉ ଠିକ ଅଛି ଚିଲ ଆଉ ଶାଗୁଣା, ଆଜି ତମକୁ ଛାଡ଼ି ଦେଉଛୁ। ଯଦି ଆଉ କେବେ ପୁଣି ଛୁଆ ଚୋରି କରିବା ପାଇଁ ଆସିବ, ତାହେଲେ ଆମେ ଜୀବନରୁ ମାରିଦେବୁ। ତାପରେ ସେଠାରୁ ଚିଲ ଆଉ ଶାଗୁଣା ଗଲେ ଭାରି, ଆଉ ଏମାନେ ସବୁ ଘରକୁ ଆସିଲେ। ଆରେ ସାଙ୍ଗ, ମୁଁ ଜାଣିପାରୁନି ଆଜି ଆମେ କେମିତି ଧରା ପଡ଼ିଗଲେ। ବୋଉଲୋ, କି ମାଡ଼! ଆଉ ଯଦି ଟିକେ ମାଡ଼ ଖାଇଥାନ୍ତି, ମୋ ଜୀବନଟା ଚାଲି ଯାଇଥାନ୍ତା।
ନା, ମୁଁ ସେ ଛୋଟିଆ ଚଢ଼େଇମାନଙ୍କୁ ଜମା ଛାଡ଼ିବିନି, ସେମାନଙ୍କ ଛୁଆକୁ ସବୁ ମାରିଦେବି।
ଏ ସାଙ୍ଗ, ଯଦି ଆମେ ଆଉ ଥରେ ଧରା ପଡ଼ିବା, ତାହେଲେ ସବୁ ଚଢ଼େଇମାନେ ମିଶି ଆମକୁ ମାରିଦେବେ, ବୁଝିପାରୁଛୁ କି ନାହିଁ?
ନା, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେମାନେ ଆମକୁ ଧରି ପାରିବେନି। ର, ତତେ ମୁଁ କିଛି କହୁଛି।
ତାପରେ ଚିଲ ଶାଗୁଣାକୁ କିଛି କହିଲା। ଆରେ ବାବାରେ, ମୋ ସାଙ୍ଗର କି ବୁଦ୍ଧିରେ! ହଁ ସାଙ୍ଗ, ଏମିତି କଲେ ଆମକୁ କେହି ଧରିପାରିବେନି, ବହୁତ ମଜା ଲାଗିବ।
ହଉ ଠିକ ଅଛି ଶାଗୁଣା, ଚାଲ ଆମେ କାମରେ ଲାଗିଯିବା।
ଏମିତି କହି ଦୁଇ ସାଙ୍ଗ ବାହାରି ଗଲେ। ଏପଟେ ନଦୀ ପାଖରେ ମିନୁ ଝିଅ ପାଣି ପିଉଥିଲା। ଆଉ ପାଣି ପିଇକି ଯାଉଥିବା ସମୟରେ ଗୋଟିଏ ଗାଡ଼ିକୁ ଦେଖିଲା।
ଆରେ ଏ କଣ, ଆମ ଜଙ୍ଗଲରେ ଗୋଟିଏ ଗାଡ଼ି ଅଛି। ଯାଉଛି ଏ ଗାଡ଼ିରେ ଟିକେ ବୁଲିକି ଆସିବି, ବହୁତ ମଜା ଲାଗିବ।
ଏମିତି କହି ସେ ବସ୍ ପାଖକୁ ଗଲା। ଯାଇ ଦେଖିଲା ସେ ବସ୍ ହେଉଛି ଚିଲ ଆଉ ଶାଗୁଣାର।
ଆରେ ଅଙ୍କଲ, ତମେ ଟିକେ ତମ ଗାଡ଼ିରେ ମତେ ଜଙ୍ଗଲ ବୁଲେଇ ଦବ, ବହୁତ ମଜା ଲାଗିବ।
ଆରେ, ତୁ ବୋଧେ ମିନୁ ଝିଅ ନା କଣ? ତତେ ଦେଖିଲା ଦେଖିଲା ପରି ଜଣା ପଡୁଛି।
ହଁ, ମୋ ମା ନା ମିନୁ। ତମେ କେମିତି ଜାଣିଲ ମୋ ମା ନା?
ଆରେ, ଆମେ ମାନେ ପୁଣି ତମ ମାକୁ ଭୁଲିଯିବୁ? ଆମେ କେବେ ବି ତୋ ମାକୁ ଭୁଲି ପାରିବୁନି।
ହଉ ଝିଅ, ତୁ ଶାଗୁଣା କଥା ଛାଡ। ହଉ, ତୁ ଯଦି ଗାଡ଼ିରେ ବସିବା ପାଇଁ ଚାହୁଁଛୁ, ତାହେଲେ ତୋତେ ଗୋଟିଏ କାମ କରିବାକୁ ପଡିବ। ତୋର ଯେତେ ସାଙ୍ଗ ଅଛନ୍ତି ଯା ଡାକି ଆଣିବୁ, ଆଉ ତୋ ସାଙ୍ଗମାନେ ମିଶି ଏକା ବେଳେ ବୁଲିବ।
ହଁ ଅଙ୍କଲ, ତମେ ଠିକ କହିଲ। ମୁଁ ଯାଉଛି, ମୋ ସବୁ ସାଙ୍ଗମାନଙ୍କୁ ଡାକି ଆଣିବି। ତମେ ଏଠାରେ ଥିବ, ଜମା ବି ଯିବନି।
ଏମିତି କହି ମିନୁ ଝିଅ ତା ସାଙ୍ଗମାନଙ୍କୁ ଡାକିବା ପାଇଁ ଚାଲିଗଲା।
ହା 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 ହା, ଦେଖିଲୁ ଶାଗୁଣା ସାଙ୍ଗ, ମୋର କେତେ ବୁଦ୍ଧି। ଏବେ ସବୁ ଛୁଆକୁ ନେଇ ବନ୍ଦୀ କରି ରଖିବା, ଆଉ ଯେତେବେଳେ ମନ ହେବ ସେତେବେଳେ ଗୋଟିଏ ଗୋଟେ ମାରି ଖାଇବା।
ଆରେ ଚିଲ ସାଙ୍ଗ, ତୁ ଠିକ କହିଲୁ। ଏପଟେ ମିନୁ ଝିଅ ତା ସାଙ୍ଗମାନଙ୍କ ପାଖକୁ ଆସେ।
ଆରେ, ତୁ କୁଆଡ଼େ ଯାଇଥିଲୁ? ଆମେ ତୋତେ ସେତେବେଳୁ ଖୋଜୁଛୁ ଖେଳିବା ପାଇଁ, ଏବେ ତୁ ଆସୁଛୁ।
ମୁଁ ନଦୀ ପାଖକୁ ପାଣି ପିଇବା ପାଇଁ ଯାଇଥିଲି, ଆଉ ସେଠାରେ ଗୋଟିଏ ଗାଡ଼ି ଦେଖିଲି, ଆଉ ମୁଁ ସେମାନଙ୍କୁ କହିଲି ତାଙ୍କ ଗାଡ଼ିରେ ବୁଲିବା ପାଇଁ, ଆଉ ସେମାନେ କହିଲେ ଯା ତୋ ସାଙ୍ଗମାନଙ୍କୁ ଡାକି ଆଣିବୁ, ଏକା ବେଳେ ବୁଲିବ।
ଗାଡ଼ି? ଚାଲ ଚାଲ, ଆମେ ଯିବା, ବହୁତ ମଜା ଆଜି ହେବ। ରାଜୁ, ତୁ ଯିବୁ କି ନାହିଁ କହ।
ଆରେ ବାବାରେ, ମୁଁ କଣ ପାଇଁ ଯିବିନି? ରୁହ, ମୁଁ ବି ତମ ସହିତ ଯିବି। କୁନା, ତୁ ଯିବୁ କି ନାହିଁ?
ନା ନା, ମୁଁ ଯିବିନି, ତମେ ମାନେ ଯାଅ, ମୋ ମା ମତେ ମନା କରିଛି କୁଆଡ଼େ ଯିବା ପାଇଁ।
ଏମିତି କହି ତିନି ସାଙ୍ଗ ଗାଡ଼ିରେ ବୁଲିବା ପାଇଁ ଚାଲିଗଲେ, ଆଉ କୁନା ଘରକୁ ଚାଲିଗଲା। ଆରେ, ଏତେ ସମୟ ହେଲାଣି, ହେଲେ ସେ ଚଢ଼େଇ ମାନେ କୁଆଡ଼େ ଗଲେ? କଣ ସେ ଆମ ବିଷୟରେ ଜାଣିଦେଲେ ନା କଣ ରେ? ଏମିତି କଥା ହେଉଥିବା ସମୟରେ ସବୁ ଚଢ଼େଇ ଛୁଆ ଆସିଲେ।
ଆରେ ପିଲାମାନେ, ଆସିଗଲ? ହଉ, ସବୁ ଗାଡ଼ିରେ ବସ, ଚାଲ, ଆଜି ତମକୁ ବହୁତ ବାଟ ବୁଲେଇ ନେବି।
ତାପରେ ସବୁ ଗାଡ଼ିରେ ବସିଲେ, ଆଉ ଚିଲ ଆଉ ଶାଗୁଣା ଜଙ୍ଗଲ ଭିତରକୁ ଗାଡ଼ି ନେଇଗଲେ। ଏମିତି କିଛି ସମୟ ବିତିଗଲା। ଏପଟେ କୁନା ତା ମା ସହିତ ଥିଲା। ସେହି ସମୟରେ ମିନୁ, ସୁନି, ରାନୀ ଆସିଲେ।
ଆରେ ପୁଅ କୁନା, ତୋ ସାଙ୍ଗମାନେ କୁଆଡ଼େ ଗଲେ? ତମେ ମାନେ ବା ଏକାବେଳେ ମିଶି ଖେଳୁଥିଲ।
ହଁ, ଆମେ ତ ଏକାବେଳେ ମିଶି ଖେଳୁଥିଲୁ, ହେଲେ ମିନୁ ମାଉସୀ ଝିଅ ଆସିଲା ଆଉ କହିଲା କୋଉଠି ଗୋଟିଏ ଗାଡ଼ି ଅଛି, ଆଉ ସେ ଗାଡ଼ିରେ ବୁଲିବା ପାଇଁ ସେମାନେ ଚାଲିଗଲେ।
ଆରେ ରା, ମତେ ଲାଗୁଛି ସେ ଚିଲ ଆଉ ଶାଗୁଣା ଏମିତି କାମ କରୁଛନ୍ତି। ଏବେ ମୁଁ କଣ କରିବି ଲୋ ବୋଉ?
ଆରେ, ମୁଁ ଟୁନିକୁ କହୁଥିଲି ସେମାନଙ୍କୁ ମାରିଦେବା ପାଇଁ, ହେଲେ ସେମାନଙ୍କୁ ଛାଡ଼ିଦେଇ ଆମେ ମସ୍ତ ବଡ଼ ଭୁଲ କଲେ। ଏବେ ଟୁନି କହ, ଆମେ କଣ କରିବା?
ତାପରେ ଟୁନି କିଛି ସମୟ ଭାବିଲା, ତାପରେ କହିଲା, ଗୋଟିଏ କାମ କରୁ କୁନା, ତୁ ଜଙ୍ଗଲକୁ ଯା। ମୁଁ ଯେତିକି ଜାଣିଛି ସେମାନେ ତୋତେ ନେବା ପାଇଁ ଆସିବେ, ଆଉ ଆମେମାନେ ସବୁ ଲୁଚିକି ଥିବୁ। ତୋତେ ଯେତେବେଳେ ଧରିକି ଯିବେ, ଆମେ ତାଙ୍କ ପଛେ ପଛେ ଯିବୁ। ତାପରେ କୁନା ଆଉ ସବୁ ଚଢ଼େଇମାନେ ମିଶିକି ଜଙ୍ଗଲ ଭିତରକୁ ଗଲେ। ସେହି ସମୟରେ ଶାଗୁଣା ସେଇ ବାଟ ଦେଇ ଯାଉଥିଲା। ଆରେ, ପୁଣି ଗୋଟିଏ ଛୁଆ, ମୁଁ ଯାଉଛି ଆକୁ ଚୋରି କରି ନେଇଯିବି, ଚିଲ ସାଙ୍ଗ ଜାଣିଲେ ବହୁତ ଖୁସି ହେବ। ଏମିତି କହି ଶାଗୁଣା କୁନାକୁ ନେଇଗଲା, ଆଉ ତା ପଛେ ପଛେ ସବୁ ଚଢ଼େଇମାନେ ଗଲେ। ଆରେ ସାଙ୍ଗ, ଦେଖ ଦେଖ, ମୁଁ ଗୋଟିଏ ଛୁଆକୁ ଧରି ଆଣିଛି, ଚାଲ ଗୋଟି ଗୋଟି କରି ଖାଇବା। ଆରେ ସାଙ୍ଗ, ଆର ଛୁଆ ସବୁ କୁଆଡ଼େ ଗଲେ?
ଆରେ, ମୁଁ କଣ ମୂର୍ଖ କି ସେମାନଙ୍କୁ ଏଠାରେ ରଖିବି? ମୁଁ ସେମାନଙ୍କୁ ଗାଡ଼ି ଭିତରେ ତାଲା ପକେଇ ଆସିଛି।
ସେହି ସମୟରେ ସବୁ ଚଢ଼େଇମାନେ ଆସିଲେ। ଆରେ ଶାଗୁଣା ଆଉ ଚିଲ, ତମେ ମାନେ ପୁଣି ଆମ ଛୁଆକୁ ଚୋରି କଲ, ଏବେ ଆମେ ତମକୁ ଛାଡ଼ିବୁନି, ଜୀବନରୁ ମାରିଦେବୁ।
ଆରେ, ତମେ ମାନେ କେମିତି ଜାଣିଲ ଆମେ ଏଠାରେ ଅଛୁ ବୋଲି?
ତାପରେ ଟୁନି ସେମାନଙ୍କୁ ସବୁ କହିଲା।
ଆରେ ଶାଗୁଣା, ଆଜି ପୁଣି ତୋ ପାଇଁ ଧରା ପଡିଗଲେ, ଏବେ ମାଡ଼ ଖାଇବା ପାଇଁ ରେଡି ହେଇଯା।
ତାପରେ ସବୁ ମିଶିକି ସେମାନଙ୍କୁ ପିଟିଲେ, ଆଉ ପିଟି ପିଟି ଜୀବନରୁ ମାରିଦେଲେ। ଆଉ ସେ ଗାଡ଼ିରୁ ଛୁଆକୁ ଆଣି ସବୁ ଚଢ଼େଇମାନେ ଘରକୁ ଆସିଲେ ଆଉ ବହୁତ ଖୁସିରେ ରହିଲେ।